ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ। ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବକୁ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଉପଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ଶ୍ରୀରାମ କ୍ଲବର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହି ରାବଣ ପୋଡ଼ି ଦେଖିଥିଲେ। ଏହି ଅବସରରେ ଦୁଃଖୀରାମ ନାଟ୍ୟ ସଂସ୍ଥା କଳାକାରମାନଙ୍କ ଦ୍ୱାରା ରାମଲୀଳା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାପରେ ସେମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସମସ୍ତ ଜଗତସିଂହପୁରବାସୀ, ମା ଭଉଣୀ, ଯୁବକ ଏବଂ ସମସ୍ତ ମୁରବୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ଏ ମହାନ ପର୍ବ ଦଶହରା। ଏଠି ଦୀର୍ଘ 35 ବର୍ଷ ହେଲା ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆଜିର ଇଏ ରାବଣ ପୋଡ଼ି ଏକ ମହୋତ୍ସବରେ ପରିଣତ ହେଇଛି ଏବଂ ଜଗତସିଂହପୁରକୁ ଏକ ବିକାଶଶୀଳ ଜଗତସିଂହପୁର ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭାଇଚାରା ଆମେ ନିଶ୍ଚିତ ଭାବରେ କାମନା କରିବୁ ଏବଂ ଆଗାମୀ ଦିନରେ ଇଏ ମହୋତ୍ସବ ଆହୁରି ଆଗକୁ ଯିବ, ଆହୁରି ସରସ ସୁନ୍ଦର ହେବ।
ଏ ଯୋଉ ରାବଣ ପୋଡ଼ି ଶ୍ରୀରାମ କ୍ଲବ ତରଫରୁ ଅନୁଷ୍ଠିତ ହେଇ ଆସୁଅଛି, ତାହାକୁ ହଜାର ହଜାର ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ବହୁ ଲୋକ ଆସିକିରି ଏଠି ଉପଭୋଗ କରନ୍ତି। ଆଉ ଚଳିତ ବର୍ଷ ଆମେ ଗୋଟେ ନୂତନ ନାଟକ ମଞ୍ଚସ୍ଥ କରୁଛୁ ଶ୍ରୀରାମଙ୍କ ଚରିତ୍ର ଉପରେ। ଆମର ମାତା ସୀତାଙ୍କ ହରଣ, ଜଟାୟୁ ବଧ, ରାମ ରାବଣଙ୍କର ଯେଉଁ ଯୁଦ୍ଧ ହେବ, ସେ ଯୁଦ୍ଧଟା ଅତି ଆକର୍ଷଣୀୟ ଯୁଦ୍ଧ ହେବ। ସେ ଯୁଦ୍ଧରେ ରାବଣକୁ ବଧ କରିବେ ଆଉ ମାତା ସୀତାଙ୍କୁ ସେ ଉଦ୍ଧାର କରିବେ। ସେତୁବନ୍ଧ ପ୍ରତିଷ୍ଠା କଲାବେଳେ ରାବଣ ଯେଉଁ ସେତୁବନ୍ଧ ପ୍ରତିଷ୍ଠା କରିଥିଲା, ଦକ୍ଷିଣା ନେଇନଥିଲା, ସେ ଆଜି ସେ ଦକ୍ଷିଣା ମାଗିବେ। ସେ ଦକ୍ଷିଣା ପ୍ରଭୁ ଶ୍ରୀରାମ ତାଙ୍କୁ ଦେବେ।
କୁମାର ଗୋଛାୟତ, ଦୁଃଖୀରାମ ସ୍ନେହୀ କଳା ପ୍ରତିଷ୍ଠାନ, ଜଗତସିଂହପୁର। ବହୁତ ଖୁସି, ଯେଉଁଟା ମୋ ଲାଇଫ୍ର ଗୋଟେ ବଡ଼ ମଞ୍ଚ, ଯେଉଁଠି ଏତେ ସଂଖ୍ୟାରେ ଲୋକ ଅଛନ୍ତି। ଲୋକମାନଙ୍କୁ ଖୁସି ଦେବା ସହିତ ମୁଁ ବହୁତ ଖୁସି ଅଛି, ମୋ ଟିମ୍ ବି ବହୁତ ଖୁସି ଅଛି। ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କରି ଆଶୀର୍ବାଦ, ତାଙ୍କରି ଭଲ ପାଇବା ପାଇଁକି ହିଁ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇପାରିଛି। ଆଉ ଯେପର୍ଯ୍ୟନ୍ତ ତାଙ୍କ ଭଲ ପାଇବା, ଆଶୀର୍ବାଦ ଥିବ, ମୁଁ ବଞ୍ଚିଥିବି, ନିଶ୍ଚିନ୍ତ ଏଇ ରାବଣ ବେଶରେ ଆସିବି ଆଉ ଲୋକମାନଙ୍କୁ ମନୋରଞ୍ଜନ କରିବି।
ଆଜି ଯେଉଁ କାହାଣୀଟି ରହିଛି, ସେ କାହାଣୀ ବିଷୟରେ ଟିକେ କହିବେ।
କାହାଣୀ ହେଉଛି ଆଜି ସୀତା ହରଣ ଆଉ ରାବଣ ମରଣ, ଏଇ ହେଉଛି ଟପିକ୍। ଆମେ ଏଇଟା ଜଗତସିଂହପୁରରେ ଗୋଟାଏ ବିଶାଳ, ଯେଉଁଟା କହନ୍ତି ମୁକ୍ତ ଆକାଶ ରଙ୍ଗମଞ୍ଚ, ଯେଉଁଟା ଜଗତସିଂହପୁରରେ ଆଉ କୌଣସି ଜାଗାରେ ନାହିଁ, ଏଇ ଜାଗାରେ ହେଉଛି। ମୁଁ ଶତ ଧନ୍ୟବାଦ ଦେବି ଶ୍ରୀରାମ କ୍ଲବ, ଯିଏ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସେମାନଙ୍କୁ, ସେମାନଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମକୁ, ଆମ ଅନୁଷ୍ଠାନକୁ, ଆମ ପିଲାମାନଙ୍କୁ ଏମିତି ଗୋଟେ ସୁଯୋଗ ଦେଇଛନ୍ତି।
ଆଜି ମାତାଙ୍କ ଅଭିନୟ ସୀତା ରୋଲ୍ କରିଛନ୍ତି, କ'ଣ କହିବେ ସେ ବିଷୟରେ? କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ଏଇଟା ତ ସୌଭାଗ୍ୟ, ମାନେ ମୋର ଗୋଟେ ସୌଭାଗ୍ୟ ଯେ ମୁଁ ଆଜି ସୀତା ହେଇଛି। ଭାଗ୍ୟରେ ଥିଲେ ଏମିତି ଚାନ୍ସ ମିଳେ। ବହୁତ ଖୁସି ଲାଗୁଛି।
ଆଉ କ'ଣ ଆପଣଙ୍କ ଆକ୍ଚୁଆଲି ଯେଉଁ ରୋଲ୍ଟି ରହିଛି, କ'ଣ ରହିଛି ରୋଲ୍ଟା, ସେ ବିଷୟରେ ଟିକେ କହିବେ।
ଆମର ମୁଖ୍ୟ ଅତିଥିଙ୍କୁ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଆପଣମାନଙ୍କ ପାଖରେ ପ୍ରଦାନ କରିବେ। ହରଣ କରିକି ଆଣିଲା।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।